କାଲି ଖାଇକି ପେଟ ଖରାପ ହେଇଛି ସମସ୍ତଙ୍କର। ମୁଁ ଏକା ନିରାମିଷ ଖାଇଛି।
ଆଉ ନିରାମିଷ ଖାଇଛି ଭଦ୍ରଲୋକି।
କାର୍ତ୍ତିକ ମାସରେ।
ହେଇ ଦିଦି, ଦିଦି, ଭଦ୍ରଲୋକି ତାହେଲେ ଇଆଡ଼େ କୁଆଡ଼େ ଆସିଥିଲା?
ଆରେ, ତୁମକୁ ସାଙ୍ଗରେ ଧରିକି ଡର ଲାଗିବ ବୋଲି ହେଲା କି ମୁଁ କାଲି ନିରାମିଷ ଖାଇଛି।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।
ଆମେ ବାହାରିଲୁ, ଘରକୁ ଯିବୁ। ମାନୁ ଏବେ ତାର ସବୁ ପ୍ୟାକିଂ କଲାଣି, ଯାହା ସବୁ ଆଣିଥିଲା। ବେଗ୍ ପୁରା ଫାଟିଗଲା ଭଳିଆ ହେଇଗଲାଣି।
ଆଉ କିଛି କହିବନି।
ପୁପି, ମାମା ସେ ବ୍ୟାଗଟା ଫଟେଇ ଦବଲୋ ମା। କେତେ ତା ଭିତରେ ପୁରେଇଲାଣି ଦେଖିଲୁ। ପୁପି, ମିଷ୍ଟି, ଯିବା। ଆଚ୍ଛା, ପିନ୍ଧ। ଦିଦି ବାହାରି ସାରିଲେଣି। ଭାଇ, ଦିଦି ଯିବା। ଦିଦି ପିନ୍ଧା ପିନ୍ଧି କରିସାରିଲେଣି। ଦେଖିବା ମାନୁ କ'ଣ ସରିଲାଣି ନା ନାହିଁ। ମାନୁର ଭଲ ହୁଏ, ବୁଝିଲ।
ମୁଁ ବ୍ରହ୍ମପୁର ଭାଷା କହିବିନି, ବ୍ରହ୍ମପୁର ହେଇଗଲାଣି। Thank you. ସେ କଥା ନ ଦେଖିକି କହିସାରିଲାଣି ଫୁଲରେ।
ଆମେ ଏବେ ବାହାରିଲୁ ଗୋପାଳପୁର ସି ବିଚ୍ ବୁଲିବା ପାଇଁ। ଆଉ ଆଜି ବୁଲାବୁଲି କରିକି ଆଜି ହିଁ ଘରକୁ ଯିବାକୁ ପଡ଼ିବ ଆମକୁ।
ବିଦାୟ ରଜନୀ।
ଆଜି ବିଦାୟ। ଆଉ ସେଥିପାଇଁ ଏବେ ସକାଳୁ ସକାଳୁ ବାହାରି ଯାଇଛୁ ଗୋପାଳପୁର, କିନ୍ତୁ ଆଙ୍କର ଏପର୍ଯ୍ୟନ୍ତ କାମ ସରିନି। ମିଷ୍ଟି ଏବେ ଗାଡ଼ି ଚଲେଇଲାଣି, ଦେଖନ୍ତୁ। ପୁପି, ତୁମେ ଏ ଗାଡ଼ି ଚଲାଅ। ମିଷ୍ଟି, ଲାଇସେନ୍ସ କରିଛ ନା? ଆମେ ଆସି ପହଞ୍ଚିଗଲୁ ନୂଆଗାଁ ଛକ। ଏଠି ଟିକେ ଟିଫିନ୍ ଖାଇବା, ଜଳଖିଆ ଟିକେ କରିକିରି ତାପରେ ବାହାରିବା ଗୋପାଳପୁର ସି ବିଚ୍। ଆଉ ଆସ, ଯିବା, ଆସ।
କେତେ ସୁନ୍ଦର ଗାଈ ଗୋଠ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ପାର୍କ ଗୋଟେ ହେଇଛି, ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋ ଗୋପାଳପୁର ବହୁତ ସୁନ୍ଦର ହେଇଛି, ବହୁତ ଛୋଟ କିନ୍ତୁ ବହୁତ ସୁନ୍ଦର। ଆମେ ବର୍ତ୍ତମାନ ଆସି ଗୋପାଳପୁର ସି ବିଚ୍ରେ ପହଞ୍ଚିଗଲୁ। ଖରା ତ ହେଉଛି, କିନ୍ତୁ ବେଶୀ ଖରା ନାହିଁ, ଟିକେ ଟିକେ ଖରା ହେଉଛି। ଆଉ ସୁନସାନ ପ୍ରାୟ, ବିଚ୍ଟା ପୁରା ସୁନସାନ ଅଛି। ତଥାପି ଯିବା ଭିତରେ, ଦେଖିବା କ'ଣ କେତେ ସବୁ ଲୋକ ଅଛନ୍ତି ଆଉ କ'ଣ କେମିତି ଏନ୍ଜୟ କରୁଛନ୍ତି। ସବୁ ସୁନସାନ ଅଛି ପ୍ରାୟତଃ ସମୁଦ୍ର କୂଳ।
ବହୁତ ସୁନ୍ଦର ସୁନ୍ଦର ଏଠି ଶଙ୍ଖର ସବୁ ବିକ୍ରି ହେଉଛି। ଆସ, ଯିବା। ହେଲମେଟଟା ଏଇଠି ରଖିଦେବା, ଆମର ଟିକେ ମା ରଖିଦେବା। ମିଷ୍ଟି, ତମେ ଗାଧେଇବା ପା? ମିଶିକି ଗାଧେଇବା ତ। ଚାଲ ମାନୁ, ଆସ ଆସ। ଆରେ ଆସ ଆସ, ଯିବା ସାଢ଼େ। ଆପଣମାନେ ଦେଖନ୍ତୁ ସମୁଦ୍ର ବେଳାଭୂମି ଗୋପାଳପୁର, ବହୁତ ସୁନ୍ଦର ଜାଗା। ଏବେ ଟିକେ ଲୋକ କମ୍ ଅଛନ୍ତି, କାହିଁକି ନା ଯେହେତୁ ଆମେ ଆସିଛୁ ଦିନ 10ଟା ବାଜିଛି ଏବେ ଟାଇମ୍। ଆଉ 4ଟା ବେଳକୁ ଯଦି 4ଟା 5ଟା ଠାରୁ ଟିକେ ଲୋକ ଅଧିକା ଆସନ୍ତି ଏ ଜାଗାକୁ ବୁଲାବୁଲି କରିବା ପାଇଁ। ଆଉ ସେଥିପାଇଁ ଏବେ ଟିକେ ଲୋକ କମ୍ ଅଛନ୍ତି ତଥାପି।
କାଲି ଖାଇକି ପେଟ ଖରାପ ହେଇଛି ସମସ୍ତଙ୍କର, ମୁଁ ଏକା ନିରାମିଷ ଖାଇଛି।
ଆଉ ନିରାମିଷ ଖାଇଛି ଭଦ୍ରଲୋକି। ହେଇ ଦିଦି, ଦିଦି ଭଦ୍ରଲୋକି, ତାହେଲେ ଇଆଡ଼େ କୁଆଡ଼େ ଆସିଥିଲା?
ଆଡ଼େ ତୁମକୁ ସାଙ୍ଗରେ ଧରିକି ଡର ଲାଗିବ ବୋଲି ହେଲା କି ମୁଁ କାଲି ନିରାମିଷ ଖାଇଛି।
କମ୍ପାନୀ ଦେବାକୁ ଆସିଲେ ନାହିଁ।
ମୁଁ ନିରାମିଷ ଖାଇଛି, ସାଧା ସିଧା କାର୍ତ୍ତିକ ମାସରେ, ସେଥିପାଇଁ ମୋର କିଛି ହେଇନି। କିନ୍ତୁ ସବୁ ଆଇଁଷ ଖାଇଛି ସବୁ। ଖାଲି ସକାଳୁ ସକାଳୁ 10 ଥର ଖଣ୍ଡେ ସବୁ ଦୌଡ଼ିଲେଣି, ମୁଁ ତାଙ୍କୁ ଜଗୁଛି।
ତାହେଲେ ତୁ ଆସିଥିଲୁ କାଇଁ?
ଦିଦି ରାତି ଯାକ।
ଲାଷ୍ଟକୁ ବିଚ୍ କୁ ଆଇଲି, ସେଇଠି ବି ଛାଡ଼ିଲେନି, ସେଇଠି ବି ଗଲି।
କି କଥା!
କି କଥା ଏଗୁଡ଼ା, ଲଜ୍ଜା ଲଜ୍ଜା। କଣ କରିବା, ଖାଇଛେ ପେଟେ ଆଉ।
ଚିକେନ ସହିତ ମାଛ।
ଚିକେନ ସହିତ ମାଛ, ମାଛ ପୁଣି ସ୍ମେଲ୍ ବାଲା ମାଛ। ଟିକେ ଖାଉ ଖାଉ ଏତେ ଏଫେକ୍ଟେଡ୍। ଯଦି ପୁରା ଖାଇ ଦେଇଥାନ୍ତି, ମୁଁ ମେଡ଼ିକାଲରେ ଆଡମିଟ୍ ହେଇଥାନ୍ତି ନିହାତି।
ମା, ବୋଦାଟା କି ସେ ପୁଅ ପିଲାଟା? ଇଏ ଲେଡ଼ିସ୍। ତା ବେକ ମୂଳେ କଣ ଦିଟା?
ନା, ସି ବିଚ୍ରେ ଏନ୍ଜୟ ନଉଛନ୍ତି ବସିକି।
ହାଁ।
ମାନେ ଏନ୍ଜୟ କରୁଛନ୍ତି ସି ବିଚ୍ରେ ବସିକି।
ଓକେ, ତା ବେକରେ ଦିଟା କଣ ମିଳିଛି?
ବହୁତ ଆର୍ ଲଭର୍ସ ତାଙ୍କେ ହେଲା।
କି ସେ ଦେଖିଲ ତା ବେକ? ମା ମାରିବ କି ନା? ମୁଁ ପଶୁ ପଶୁ ନାହିଁ। ଦେଖନ୍ତୁ, ଆମେ ସମସ୍ତେ ସିଆଡ଼େ ଯାଇଥିଲୁ ଟିକେ, ଦିଦିଙ୍କର ଆଉ ସାର୍ଙ୍କର ପେଟ ଖରାପ ହେଇଯାଇଛି, ଆଉ ଯାଇଥିଲୁ ଟିକେ ସିଆଡ଼େ ଟିକେ ସଫା କରିବାକୁ। ଏଠି ଭାଇ ପିଲାମାନଙ୍କୁ ଆଣି ଏଠି କ'ଣ ତାଙ୍କ ଖେଳ ଚଲେଇଛନ୍ତି। ସମୁଦ୍ର କୂଳେ ଗାତ ଫାତ କରିକି ମିଷ୍ଟିର ପୁପୁରେ ପୁରା ଯାତ୍ରା କରିସାରିଲେଣି ଟିକେ। ଏ କ'ଣ କରୁଛ? କ'ଣ କରୁଛ? ଆଉ କେତେ ସୁନ୍ଦର ଲହଡ଼ି, ଖାଲି ଭାଙ୍ଗିବା ବାକି ଅଛି। ଆମେ ଖାଲି ଗାଧେଇନୁ, ସକାଳୁ ଅଗାଧୁଆ ଉଠିକି ଆସିଛୁ ସମସ୍ତେ। ସମସ୍ତେ ଗାଧୁଆ ଆସୁ। ପିଲାମାନେ ଓଦା ହେଲା, ଓଦା ହେଲା, ମିଷ୍ଟି ଓଦା ହେଲା। ଗାଧେଇବୁ ଏବେ ଜଷ୍ଟ।
ଦେଖେଇଲୁ କ'ଣ ସେ? ଏ ସେଠି କାଇଁ ରଖୁଛୁ? ତମକୁ ନେଲେନି କି ମା? ପଳେଇ ଆସ। ମାନୁ ଆଉ ଆମର ଦିଦିଗିରି ପଳେଇ ଯାଇଛନ୍ତି ପୁରା ଭିତରକୁ। ସେ ଗାଧୋଇବା ପାଇଁ ବ୍ୟସ୍ତ ହେଲାଣି।
ହଁ ପରା, ଭାରି ପାଟି।
ସରିଲା? ତମେ ଗାଧୁଆ ସରିଲା କି? ଆଉ ଗାଧେଇବନି? ଆଉ ଗାଧେଇବ? ଆରେ, ଆଉ ସତରେ ଗାଧେଇବ? 12ଟା ବାଜିଲାଣି, ଆମେ ପୁଣି ଯିବା।
ଲୁଣିଆ ପାଣି।
ହଁ, ସମୁଦ୍ର ପାଣି।
ଇଏ ସମୁଦ୍ର ପାଣି ମିଠା।
ସମୁଦ୍ର ପାଣି ମିଠା ଲାଗୁଛି ନା? ସମୁଦ୍ର ପାଣି। ସସ୍ମିତା ଆଉ ଜଗା ଭାଇ ଯାଇଛନ୍ତି, ଗାଧଉଛନ୍ତି। ଏଇପଟେ ଆଙ୍କେ ଚାରି ଅଛନ୍ତି, ପାଞ୍ଚ, ଏ ଚାରି ଚାରି, ସେପଟ ଦୁଇ, ଛଅ। କ'ଣ ହଉଛି ମିଷ୍ଟି? ଆଙ୍କର ସବୁବେଳେ ଗଣ୍ଡଗୋଳ ଚାଲିଥିବ, ଏ ମିଷ୍ଟିର ପୁପିର ଦି ଜଣଙ୍କର। ଦେଖ, ସସ୍ମିତାକୁ ଜଗା ଭାଇ କେମିତି ଧରିକି ଯାଉଛନ୍ତି। ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ। ଛାଡ଼ୁନ, ହାତ ଛାଡ଼ୁନ, ପଡ଼ିଯିବେ, ପଳେଇଯିବେ ଭିତରକୁ। ମିଷ୍ଟି ପୁରା ସେ ସମୁଦ୍ରରେ ପୁରା ଇଏ ଭଳିଆ ଲାଗୁଛି। ମାନେ ମିଷ୍ଟି କାହା ଭଳିଆ ଲାଗୁଛି ସତୀ? ସେ ଫରେନ୍ରୁ ଆସିଲା ଭଳିଆ ଲାଗୁଛି ମିଷ୍ଟିକୁ ଦେଖିଲେ। ହଁ, ମୁଁ ଗାଧେଇବି, ଗାଧେଇବି।
ତମେ ଯା ଗାଧେଇ ପଡ଼।
ଡିପ୍ସି ବି ପୁରା ଖୁସି। ଡିପ୍ସି ଡରୁନି କି? ଟୋଟାଲ ଡରୁନି?
ପିଲା ଯାକ କାଇଁ ଡରିବେ ପାଣିକୁ? ମୁଁ ଡରୁନି, ମୋ ପିଲା ଯାକ କାଇଁ ଡରିବେ?
ହଁ, ତମେ ତ ଡରୁନ, ତମକୁ ତ ପାଣି ପହଁରା ଜଣା, ଶଳା ଭସେଇକି ନେଇଯିବ କୁଆଡ଼େ। ସସ୍ମିତା ଗୋଟେ ଦେଖ ସତୀ। ଫୁଲ୍ ଏନ୍ଜୟ କଲେ ବୋଲେ ଜଗା ଭାଇ ଆଉ ସସ୍ମିତା। ହଁ, ଆଉ ଥରେ ସିଆଡ଼େ ପଳେଇ ଯାଉନ।
ମାନୁ, ତୁ ଗୋଟେ ହାଫ୍ ପ୍ୟାଣ୍ଟ ନେଇ ଆସିଲୁନୁ। ପୁପି, କ'ଣ ମୋ ଝିଅ ଅବସ୍ଥା ଆପଣମାନେ ଦେଖନ୍ତୁ, କ'ଣ ତାର ଅବସ୍ଥା ହେଲାଣି। ଚାହିଁଲୁ ଟିକେ। ମାନୁ ଏବେ ଗାଧେଇ ସାରିଲାଣି ଆଉ କୁନି ଝିଅକୁ ଏବେ ଧରିଛି। ଏଇ ଭାଇଣୀ, ତମକୁ ଗାଧେଇ ଦେଲେ ନା?
ଛାଡ଼ିଦିଅ, ମୁଁ ଟିକେ ଗାଧେଇ ପଡ଼େ।
ଆଉ ମିଷ୍ଟି ତାର ଗାଧେଇବାରେ ବ୍ୟସ୍ତ ଅଛି ଏବେ, ପୁରା ଲାଗିଛି ପୁରା, କେମିତି ହଉଛି ପୁପି। ପୁପି, ଯାଉନୁ ଭିତରକୁ? ଯିବୁନୁ? ଯିବୁନୁ? ମୋ ଝିଅ ବହୁତ ହୁସିଆରି ପାଣିକି, ପାଣି ଦେଖିଲେ ମୁଁ ଯାଉଛି। ସେ ମୋ ପାଖ ଜମା ଛାଡ଼ୁନି। ଭାଇ ତାଙ୍କର ଭାଉଜଙ୍କ ବ୍ୟାନିଟ୍ ପକେଇ ଦେଇଛନ୍ତି।
ହଁ, ସେ ବ୍ୟାଗ୍ ଦେଖିଲେ କେମିତି କେମିତି ଲାଗୁଛି ମୋତେ।
ଆଉ ଆଉ ମିଷ୍ଟି ଏଠି ଗାଧେଇ ସାରିଲେଣି। ଆଉ ମାନୁ ଭାଉଜ ତାଙ୍କର ମନ ଛାଡ଼ୁନି ଯିବା ପାଇଁ, କିନ୍ତୁ ସେ ସେଠି ଗାଧେଇବାରେ ବ୍ୟସ୍ତ ଅଛନ୍ତି। ଏ ମାନୁ, ଯିବୁନୁ କି? ଚାଲ ଯିବା, ଚାଲ। ତୁ ଏଠି ରହିଯା, ରହିଯା।
କାନରେ ପାଣି ପଶିଗଲା।
ଭଲ ହେଇଛି। କାନରେ ତ ଖାଲି ବସି, ଆଉ କୋଉଠି ନାକରେ ବସି, ଏଠି ବସି। ଆଉ ଫାଇନାଲି ବହୁତ ସୁନ୍ଦର ଜାଗା, ବୁଲାବୁଲି ହେଲା। ଆଉ ଟାଇମ୍ ବି ପାଖାପାଖି ଆସି 1, 1:30 ବାଜିଗଲାଣି। ଦିଦି, କେମିତି ଲାଗିଲା?
ବହୁତ ହି ମଜା।
ତମକୁ ଯିବାକୁ
ବହୁତ ଜୋର।
ନାଇଁ, ଯିବ ଇଚ୍ଛା ଜମା।
ଖରାଟା ବି ପଡ଼ିଛି।
ବସି ପଡ଼ିଲେ ଯୋଉ ଲହଡ଼ା ଆସିକି ଖେଳୁଛି ନା, ବଢିଆ ମଜା ଲାଗୁଛି।
ଥଣ୍ଡା ଲାଗୁଛି।
ହାତ ଗୋଡ଼ ସବୁ ତା କଳା ପଡ଼ିଗଲା ପୁରା।
ମଳି ଛାଡ଼ିଯିବ ରେ ମାନୁ।
ତା ମୁହଁ ଦେଲେ ଦେଖାଯାଉଛି କଳା।
ତୋ ମୁହଁରେ?
ମୁଁ ମୋ ଭାବନା ଭୂତ ହେଇତ।
ଏ ପତରିଟା ରେ।
ଗାଧେଇବାକୁ ମନ ହଉଛି, ତାକୁ ମୋଟେ ଇଚ୍ଛା ନାହିଁ।
ଦିଦି ପୁଣି ଆଉଥରେ ପଳେଇଲେଣି ଗାଧୋଇବା ପାଇଁ, ତାଙ୍କର ମନ ଛାଡ଼ୁନି। ମାନୁ ପୁରା ଥକା ହେଇଗଲାଣି ଗାଧେଇକି। ଆଉ ମୋ ଝିଅ ତ ଜମା ପାଣିକି ଯାଉନି, ଆଉ ସେ ତାର ଉପରେ ଖାଲି ଡେଇଁକିରି ତାର ଖୁସି ହେଉଛି। ଆଉ କି ଭେଷ ମାନୁ ତୋର ହେଇଛି ଯାଇକିନି, ଦେହ ସାରା ବାଲି।
ଏଟା ଗୋଟେ ଗଳି ପଡ଼ିଲା।
ହାତ ପୁରେଇ ଦେ, ହାତ ପୁରା, ହାତ ପୁରା ଆହୁରି ଭିତରକୁ। ଆସ ଆସ, ଯିବା।
ଚାଲ ଯିବା, ଚାଲ।
ଏବେ ଗାଧୁଆ ପାଧୁଆ ସରିଲା। ଯେହେତୁ ସମୁଦ୍ରରେ ଗାଧୁଆ ପାଧୁଆ ହେଇଥିଲା, ବାଲି ହେଇଥିଲା ଦେହ ହାତ, ଲୁଗାପଟା ବି ସବୁ ବାଲି ହେଇଥିଲା, ଡ୍ରେସ୍ ପଟା। ଆଉ ଏବେ ଟିକେ ଶୌଚାଳୟରେ ଗାଧୁଆ ପାଧୁଆ କରି ଏବେ ଆମେ ବାହାରିଲୁ। ଲୋ ବାପା, ଏଇଟା ପଡ଼ି ଯାଇଥାନ୍ତା ମିଷ୍ଟି ମୁଠେ ମାଡ଼ ଖାଇକି।
ସମୁଦ୍ର ଯିବା ପାଇଁ ହେଲା କି?
ହୁଁ।
ବୁଝିଲ ନା, ଗୋଟେ ପ୍ୟାରାଗନର ଗୋଟେ ମାନେ ସ୍ଲିମ୍ ଚପଲ କିଣିବାର ଅଛି।
ଛିଣ୍ଡେଇ ଦେଲୁ ନା ଚପଲଟା?
ଦାମୀ କିଣିକିରି କିଛି ଲାଭ
ତୁ ଯେମିତି ଡେଉଁଥିଲୁ ସେମିତି ଡେଇଁବା କଥା ନା। ଆଉ ଏବେ ବହୁତ ସୁନ୍ଦର ଶୌଚାଳୟଟି, ଆମ ଶୌଚାଳୟ ଶିଶୁ ଉଦ୍ୟାନ ଲେଖା ହେଇଛି ସେଠି। ବହୁତ ଭଲ, ଆମ ଶୌଚାଳୟଟି ବହୁତ ସୁନ୍ଦର ହେଇଛି। ଏଇଟା ଆମର ଶୌଚାଳୟଟି ବହୁତ ଭଲ ଅଛି, ପରିଷ୍କାର ଅଛି ବହୁତ।
ସେଇଟା ଏକା ଇମ୍ପୋର୍ଟାଣ୍ଟ ସବୁଠୁ।
ପରିଷ୍କାର ନାହିଁ ନା?
ମାନେ କ'ଣ, ନିଟ୍ ଆଣ୍ଡ କ୍ଲିନ୍ ଥିବାଟା ଏକା ଇମ୍ପୋର୍ଟାଣ୍ଟ।
ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଏଇଟା ଆମର ଗୋପାଳପୁର ସି ବିଚ୍ ପାଖରେ ଶୌଚାଳୟଟି, ବହୁତ ସୁନ୍ଦର ଅଛି ଶୌଚାଳୟ। ଯିବା ଏବେ, ଖାଲି ବାକି ରହିଲା ଆମର ଖାଇବାଟା। ଟିକେ ଜୋର ଭୋକ ଲାଗିଲାନି ନା ମିଷ୍ଟି? ମିଷ୍ଟି, ଭୋକ ଲାଗିଲାନି ନା?
ମିଳିବନି, ମୁଁ ତତେ କିଣିବି ବୋଲି କହିଲା।
କିଣିବା, ଆଗକୁ କିଣିବା।
ପୁପି, ସେଟା ପାଟିରେ ପୁରାନି, ସେଟା ଭାଙ୍ଗି ସାରିଲୁ ନା ମା?
ଦିଦି, ମୁଡ଼ା ନିଅ। ମୁଡ଼ା ପକେଇ ଅଭ୍ୟାସ ନାହିଁ।
ହଉ, ଠିକ ଅଛି।
ଆମେ ଏବେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲରେ। ହୋଟେଲଟା ଗୋପାଳପୁରରୁ କିଛି ବାଟ ଦୂର, ପଣ୍ଡା ହୋଟେଲ। ଏଇଠି ଚାଲ, ଭିତରକୁ ଚାଲ। ଏଇଠି ଖିଆପିଆ ହେବ, ଖିଆପିଆ କରିକି ବାହାରିବୁ ଆଉ।
ପୁପି, ଖାଅ।
ବହୁତ ସୁନ୍ଦର ଖାଇବା ଆଜି ଏ ହୋଟେଲରେ। ମାନୁର କେମିତି ଲାଗିଲା ଖାଇବା? ଦିଦି?
ମୁଁ ନନଭେଜ ଖାଇକି ବହୁତ ଖୁସି ଅଛି। ବହୁତ ହି ଟେଷ୍ଟି ଥିଲା, ଲିମିଟ୍ ବି ବହୁତ ଅଧିକା ଥିଲା।
ମିଷ୍ଟି, ମିଷ୍ଟିଙ୍କ ମୁହଁ।
ମତେ ବି ଚିକେନ ପଙ୍କା ହିଁ ବଢିଆ ଲାଗେ। ଚାଲ ଚାଲ।
ଗାଡ଼ି ଆସୁଛି ଦେଖିକି। ମାନେ ଆଉ ତୋର ଜାଗା ଅଛି ନା?
କିନ୍ତୁ ଏଇଟା ଜାଗା ନାହିଁ ଆଉ, ଲାଷ୍ଟ ମୋର ଏଇଟା।
ଫାଙ୍କା ରଖିଛୁ ନା? କୋଉଟା କହୁଛି? ଏଇ ପେଟ ମୋର ଫାଙ୍କା ରଖିଛୁ।
ଅଳ୍ପ ଖାଇଛି। ପାଣି କ'ଣ ନାହିଁ ସେଥିରେ?
ମିଷ୍ଟି ତାଙ୍କର ପୁରା ଚୁପଚାପ। ମିଷ୍ଟି, ତମେ ଗୁପଚୁପ ଖାଇଲନି ନା? କୋଉଠି? ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସି ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ପାଖରେ ଆମେ ପହଞ୍ଚିଗଲୁ। ଏ ଜାଗାଟା ରଙ୍ଗେଇଲୁଣ୍ଡା, ଆଉ ଏଇଟା ଆମର ଗୋପାଳପୁର ବୁଲିକି ଆସିଲା ବେଳେ ଏ ଜାଗାଟା ପଡ଼ିଲା। ଆଉ ଏନ୍ଏଚ୍ଟା ଆଉ ଅଳ୍ପ ବାଟ ହେଇ ରହିଛି।
ଯାହା ହଉ, ରଙ୍ଗେଇଲୁଣ୍ଡାରେ ଆମେ ବହୁତ ଖୁସି ଅଛୁ। ଶୁଣିଥିଲୁ, ଭିଡ଼ିଓରେ ଦେଖିଥିଲୁ ରଙ୍ଗେଇଲୁଣ୍ଡା। ଆଜି ଫାଇନାଲି ରଙ୍ଗେଇଲୁଣ୍ଡାରେ ଆମେ ଅଛୁ। ଏ ଛେଳି ନା ମେଣ୍ଢା? ମେଣ୍ଢା ନା?
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମେଣ୍ଢା।
ବହୁତ ଛେଳି ବି ଅଛନ୍ତି ନା? ଛେଳି ମେଣ୍ଢା ମିଶିକି ଅଛନ୍ତି।
No, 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 no.